କୃଷି ଯନ୍ତ୍ରପାତି ଯୋଗାଇଦେବା ନାଁରେ 5,70,000 ଟଙ୍କା ଠକେଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଞ୍ଚଳରେ ଦୁଇ ଜଣ ଚାଷୀଙ୍କୁ କୃଷି ଯନ୍ତ୍ରପାତି ଯୋଗାଇଦେବାକୁ କହି ଲକ୍ଷାଧିକ ଟଙ୍କାର ଠକେଇ କରିଥିବା ବୀରମହାରାଜପୁର ଆଦର୍ଶ ଥାନାରେ ଅଭିଯୋଗ ହୋଇଥିଲା। ଠକେଇର ଶିକାର ହୋଇଥିବା ଚାଷୀ ହିକୁଡ଼ି ଗାଁର ରବି ସେଠୀ ଏବଂ ବାଘଲପୁର ଗାଁର ସୌମିତ୍ରୀ ପ୍ରଧାନ ଥାନାରେ ଅଭିଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା ଚାରମାଲ ଥାନା ତୁଟାମୁଣ୍ଡା ଗାଁର ବାବୁଲାଲ ଛନ୍ଦ ଠକିଥିବା ଅଭିଯୋଗ ହୋଇଥିଲା। ବାବୁଲାଲ ତାଙ୍କୁ କୃଷି ଯନ୍ତ୍ରପାତି ଯୋଗାଇ ଦେବାର ମାଲିକାନା ପତ୍ର ଦେଖାଇ ବିଶ୍ୱାସ ଜନ୍ମାଇଥିଲା ବୋଲି ସୌମିତ୍ରୀ କହିଛନ୍ତି। ଏନେଇ ସେ ଗତ 8 ଅଗଷ୍ଟ 2021ରେ ନଗଦ 2 ଲକ୍ଷ ଟଙ୍କା ନେଇଥିଲା। ସେହିପରି ହିକୁଡ଼ି ଗାଁର ନିରଞ୍ଜନ ସେଠୀଙ୍କଠୁ ମଧ୍ୟ ଟଙ୍କା ନେଇଥିଲା। ତା ପରଠୁ ସେ କୃଷି ଯନ୍ତ୍ରପାତି ଦେଇନଥିବା ବେଳେ ଧରାଛୁଆଁ ମଧ୍ୟ ଦେଇନଥିଲା।
ଦୁଇଟି ହାରଭେଷ୍ଟର ଜବତ କରିଛୁ ଏ ଲୋକ ଯେଉଁ ଜିନିଷରେ ଠକିଥିଲା ଏବଂ ତାକୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ। ଏବଂ ଆମେ ଯାହା ଜାଣିବାକୁ ପାଉଛୁ, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାର ଏହି ଲୋକ ହାରଭେଷ୍ଟର ଦେବା ନାଁରେ ଚାଷୀମାନଙ୍କୁ ଠକିଛି ଏବଂ ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଏ ଲୋକ ବିଷୟରେ ଅନ୍ୟାନ୍ୟ ଜାଗାରୁ ମଧ୍ୟ କମ୍ପ୍ଲେନ୍ ଆସିବ ଏବଂ କେସ୍ ରୁଜୁ କରାଯିବ।